ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଗାଧୁଆ ପାଧୁଆ କରି ମୁଁ ଏଠିକି ଛାତ ଉପରକୁ ପୁଅକୁ ନେଇକି ପଳେଇ ଆସିଥିଲି। ଆଉ କପଡ଼ା ବହୁତ ସାରା ସଫା କରିଥିଲି ଆଜି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇଥିଲି, ତ କପଡ଼ା ସବୁ ସଫା କରିଦେଇଥିଲି ଆଉ ଛାତ ଉପରକୁ ନେଇ ଆସିଥିଲି। ପୁଅକୁ ବି ସାଙ୍ଗରେ ନେଇ ଆସିଥିଲି, ଆଉ କାହିଁକିନା ପୁଅକୁ ଟିକେ ଦେହ ଭଲ ନାହିଁ, ତ ତାକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଜ୍ୱର ହାଲକା ହାଲକା ଜ୍ୱର ଅଛି ଆଉ ଟିକେ ଥଣ୍ଡା ହେଇଛି। ତ ପୁଅକୁ ନେଇ ଆସିଥିଲି ଟିକେ ଖରାରେ ଚଲାବୁଲା କରିବ କହିକି। ତା ସାଇକେଲଟା ମୁଁ କାଲି ସନ୍ଧ୍ୟାବେଳେ ଛାତ ଉପରେ ଚଢ଼େଇ ଦେଇଥିଲି। ସାଇକେଲଟା ଏଇଠି ଥିଲା, ତ ପୁଅ ପୁରା ଦେଖିକି ସାଇକେଲ ଖୁସି ହେଇଯାଇଥିଲା, ଆଉ ଛାତ ଉପରେ ସାଇକେଲ ଅଛି କହିକି। ତାକୁ ସାଇକେଲ ଚଲେଇବା ପାଇଁ ଛାତ ଉପରେ ଭଲ ଲାଗେ। ଛାତ ଟିକେ ଖୋଲା ଅଛି, ତ ଚାରିଆଡ଼ୁ ଭଲ ଭାବରେ ସେ ଚଲେଇ ପାରେ। ଛାତ ଉପରେ ଯେଉଁ ଗଛଲତା ଲଗେଇଥିଲି, ସେଇଗୁଡ଼ା ଟିକେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଠି ଛୋଟିଆ ଗୋଟେ ଲଙ୍କା ଗଛ ଆଣିକି ଲଗେଇଥିଲି, ଆଉ ଭେଣ୍ଡି ଗଛ କିଛି ହେଇଛି। ଆଉ ଯେଉଁ ପୁରା ବେଶୀ ଘଞ୍ଚ ପୁରା ସବୁଜ ସବୁଜ ଦେଖାହେଉଛି ସାଇଡ଼୍ରେ, ସେଇଗୁଡ଼ା ମୋ ପୁଅ ମୁଗ ବୁଣି ଦେଇଛି। ଦିନେ ମୁଁ ଛାତ ଉପରେ ଏମିତି ମୁଗ ଶୁଖେଇଥିଲି, ତ ପୁଅ ଗୋଟେ ମୁଠା ମୁଗ ନେଇକି ସେଠି ପକେଇ ଦେଇଥିଲା, ତ ପୁରା ବହୁତ ଗୁଡ଼ିଏ ମୁଗ ଉଠି ଯାଇଛି, ବଢ଼ିଆ ଦେଖାହେଉଥିଲା କହିକି ମୁଁ ଆଉ ଉପାଡ଼ିନି। ଆଉ କିଛି ଭେଣ୍ଡି ଗଛ ହେଇଛି, ଛୋଟ ଛୋଟ କଷି ମଧ୍ୟ, କଷି ତ ନୁହଁ, କଢ଼ ହେଇଛି। ଆଉ କିଛି ହେଇନି। ବହୁତ ବର୍ଷା ହେଉଥିଲା ଯୋଗୁଁ ମୁଁ କିଛି ଲଗେଇନି। ପାଣି ପୁରା ଜମି ଯାଉଥିଲା ମାଟିରେ, ତ କିଛି ଲଗେଇଲେ ବି ହେବନି। ତ ଏବେ ଟିକେ ପାଗ ଖୋଲା ହେଲାଣି, ମୁଁ କିଛି କିଛି ଲଗେଇ ଭାବୁଛି। ଏବେ ସମୟ ପ୍ରାୟ 8ଟା ହେଉଥିବ, 8ଟା 5-10 ହେଉଥିବ। ତ ଏଇ ସମୟରେ ଆମେ ପଳେଇ ଆସୁଥିଲୁ ଛାତ ଉପରକୁ ମା ପୁଅ। ଆଉ ଆଜି ସଣ୍ଡେ କହିକି ବହୁତ କପଡ଼ା ବାହାରିଛି। ବହୁତ କହିଲେ ପ୍ରାୟତଃ ବାହାରେ, ଡେଲି ଡ୍ରେସ୍ ପଟା ସବୁ ବାହାରେ, କିନ୍ତୁ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଆଜି ଅଧିକ ବାହାରିଛି। ମାନେ ସଣ୍ଡେକୁ ସଣ୍ଡେ ମୁଁ ବେଡ଼ସିଟ୍ ଉଠେଇ ଦିଏ। ତ ସେପଟେ ବେଡ଼ସିଟ୍ ଶୁଖାଇବା ପାଇଁ ତାରରେ ଜାଗା ହୁଏନି କହିକି ମୁଁ ଏମିତି କାନ୍ଥ ଉପରେ ଦେଇଦିଏ ଟିକେ, ତା ଉପରେ ଇଟା ଥୋଇଦେଲେ ସେ ତଳେ ପଡ଼ିଯିବନି। ମୁଁ ଏଇଠି ଭଏସ୍ ଦେଲାବେଳେ ପୁଅ ପାଖରେ ଅଛି, ତ ପୁଅ ଟିକେ ଉଁ ଉଁ ହେଉଛି, ମୁଁ ଭଏସ୍ ଦେଉଛି କହିକି ସେ ତ କହିପାରୁନି, ମୋତେ ମାନେ ଖତେଇ ହେଉଛି। ତ ପୁଅ ପାଇଁ ମୁଁ ଗରମ ପାଣି କରିକି ଛାତ ଉପରକୁ ନେଇ ଆସିଥିଲି। ତା ଦେହ ଟିକେ ଭଲ ନାହିଁ କହିକି ମୁଁ ତାକୁ ଆଜି ଛାତ ଉପରେ ଗାଧେଇ ଦେବି କହିକି ତାକୁ ମିଛ କହିକି ନେଇ ଆସିଥିଲି କି ଆ ଟିକେ ମୋ ସାଙ୍ଗରେ ସାଇକେଲ ଚଲେଇବୁ କହିକି। ସେ ଜାଣିନି କି ମୁଁ ତାକୁ ଗାଧେଇ ଦେବି କହିକି, ନହେଲେ ସେ ଜମା ବି ଆସିନଥାନ୍ତା ମୋ ସାଙ୍ଗରେ। ତ ତଳେ ଗାଧେଇବ, ଥଣ୍ଡା ଲାଗିବ କହିକି ମୁଁ ତାକୁ ତଳେ ଆଜି ଗାଧେଇ ଦେଲିନି, କାହିଁକିନା ଦେହ ଖରାପ ଅଛି। ତ ମୁଁ ତାକୁ ଟିକେ ମାନେ ହସ ମଜା କରିକି ଗାଧେଇ ଦେବି ବାହାରେ କହିକି ନେଇ ଆସିଥିଲି। ଆଉ ଏଇଠି ବ୍ରସ୍ ବି କରେଇ ଦେଇଥିଲି, ତ ଗାଧେଇଥିଲି, ତ ସେ ଟିକେ କାନ୍ଦିଥିଲା। କାନ୍ଦ ଚୁପ୍ କରିବା ପାଇଁ ମୁଁ ତାକୁ ଟିକେ ଏଇଠି ହସ ମଜା କରିଥିଲି, ବାହାରେ ଟିକେ ଦେଖେଇଥିଲି କି ଦେଖ ସେପଟେ କ'ଣ ଯାଉଛି ଗାଡ଼ି ଘୋଡ଼ା କହିକି। ଆଉ ତାକୁ ପୁରା ମାଇଣ୍ଡ ଡାଇଭର୍ଟ କରିଦେଇଥିଲି, ତ ସେ ଚୁପ୍ ହେଇଯାଇଥିଲା। ଆଉ ସେଠି ଗୋଟେ ଗଛ ମୋର ଅଛି, ଯେଉଁ ଗେଣ୍ଡୁ ଗଛ ଥିଲା, ତ ସେଇଟା ଟିକେ ଝାଉଁଳି ଯାଇଥିଲା, ବହୁତ ଖରା ହେଉଛି, ତ ମୁଁ ସେଥିରେ ଟିକେ ପାଣି ଦେଇ ଦେଇଥିଲି। ମୋର ବି ଆଉ ଧ୍ୟାନ ନଥିଲା କି ଗଛରେ ପାଣି ଦିଆ ହେଇନି କହିକି, ତ ସେ ଶୁଖି ଯାଇଥିଲା ଗଛଟା। ତ ମା ପୁଅର ଛାତ ଉପରେ ପୁରା ସବୁ କାମ ଆମର କମ୍ପ୍ଲିଟ୍ ହେଇଯାଇଥିଲା। କପଡ଼ା ତ ସବୁ ଶୁଖେଇ ଦେଇଥିଲି, ପୁଅକୁ ବି ଗାଧେଇ ଦେଇଥିଲି। ଆଉ ପୁଅ ସେଇଠି ବସିକି ଆଗ ଦେଖୁଥିଲା କି ପାପା ତଳେ ଅଛନ୍ତି କି ନାହିଁ କହିକି। ସେ ଦେଖିଲା ଆଉ ପାପା କହିକି ଟିକେ ଡାକିଲା, ତାପରେ ଯାଇକି 1 2 କହି କହିକି ତଳକୁ ଓହ୍ଲେଇଲା। ତ ଏଠି ମସ୍ତି ତାର ପୁଣି ଆରମ୍ଭ ହେଇଯାଇଛି। ଶାଗ ଝୁଡ଼ିକୁ ଧରିକି ମୁଣ୍ଡରେ ଖେଳୁଛି, ଡାକିଲେ ବି ଜମା ଶୁଣିବନି କି ଆରେ କପଡ଼ା ପିନ୍ଧେଇଦେବି, ସେ ଶୁଣୁନି ବିଲକୁଲ ବି। ଏମିତି ପୁଅ ପଛରେ ସବୁବେଳେ ଗୋଡ଼େଇ ଗୋଡ଼େଇ ସବୁ କାମ କରିବାକୁ ପଡ଼େ। ଆଉ ଏବେ ତ ସମୟ 8:30 ବି ହେଇଯାଇଥିଲା, ତ ପୁଅ ବି ଖାଇନଥିଲା, ସାହୁ ବାବୁ ମାଇଁ ବି ଖାଇନଥିଲେ। ତ ମୁଁ ଏଠି ନାସ୍ତା ପତ୍ର ସବୁ ବନେଇ ଦେଇକି ଯାଇଥିଲି, ସବୁ କାମ ସାରି ଦେଇକି ଉପରକୁ ଯାଇଥିଲି। ତ ପୁଅକୁ ବି ଏଠି ଟିକେ ଲୋସନ୍ ଲଗେଇଦେଲି ଆଉ ଡ୍ରେସ୍ ପିନ୍ଧେଇଦେବି ଆଉ ତାକୁ ବି ଖୁଏଇବି, ସାହୁ ବାବୁ ବି ଖାଇବାକୁ ଦେବି। ସେ କାହିଁକିନା ଅଫିସ୍ ଯିବେ କହିକି ମୁଁ ଜଲ୍ଦି ଜଲ୍ଦି ତରତର ହେଇକି ଖାଇବାକୁ କରିଥାଏ। ସକାଳେ ସବୁ କାମ ସକାଳେ ବହୁତ ହଡ଼ବଡ଼ି ହେଇଥାଏ। ମୁଁ ଏଇଠି ବସି ଯାଇଥିଲି ପୁଅର ଡ୍ରେସ୍ ନେଇକି, ତ ସେ ଜାଣି ଶୁଣିକି ମୋ ପାଖକୁ ଆସୁନଥିଲା ଆଉ ଦୂର ଦୂର ମୋତେ ଧରା ଦେଉଥିବ ଆଉ ଦୂରକୁ ପଳଉଥିବ। ଆଉ ଏଇଠି ଟିକେ ମୁଁ ତାକୁ ଥଟ୍ଟାରେ ଟିକେ ବାଡ଼େଇ ପକେଇଥିଲି, ତା ମୁହଁଟା ମୋ ମୁହଁରେ କିନି ବାଜି ଯାଇଥିଲା ତା ମୁଣ୍ଡଟା। ତ ମୋତେ ହିଁ କାଟିଥିଲା, ତାକୁ କାଟି ନଥିଲା, ଗାଲରେ ମୋର ବାଜି ଯାଇଥିଲା କହିକି।
ମତେ ବାଡ଼ଉଛୁ, ମତେ ବାଡ଼ଉଛୁ, ମତେ ବାଡ଼ଉଛୁ।
ପୁଅକୁ ଜବରଦସ୍ତି ଡ୍ରେସ୍ ଧରିକି ପିନ୍ଧେଇଥିଲି କହିକି ସିଏ ମୋତେ ଟିକେ ରାଗିକି ଟିକେ ବାଡ଼େଇ ଦେଇକି ପଳେଇ ଆସିଥିଲା। ତ ମୁଁ ତାକୁ ଗୋଡ଼େଇଲି କହିକି ମୋତେ ବାଡ଼େଇ ଦେଲା। ତାପରେ ଆସିକି ଲୁଚୁଥିଲା, ତା ବାବାଙ୍କୁ ଖୋଜୁଥିଲା, ବାବା କୁଆଡ଼େ ଗଲେ କହିକି। ତ ବାବାଙ୍କୁ ସେ ପାଇଲାନି, ଦେଖିଲେ ବାଥରୁମ୍ ଯାଇଛି, ତ ସେଇଠି ଛିଡ଼ା ହେଇକି ଲୁଚୁଥିଲା। ତ ମୁଁ ତାକୁ ବାଡ଼ଉଥିଲି କି ମୋତେ ବାଡ଼େଇ ଦେଇଛୁ କହିକି। ତ ଏଇଟା ସନ୍ଧ୍ୟା ସମୟର ମାନେ ଭ୍ୟୁ। ତ ମୁଁ ରେଡ଼ି ହେଇଯାଇଥିଲି ଟିକେ ମାର୍କେଟ ଯିବି କହିକି। ତ ମୁଁ ଟିକେ ନାସ୍ତା ପତ୍ର ଖାଇ ଦେଇଥିଲି, ଜଳଖିଆ ଟିକେ କରିଦେଇଥିଲି ସନ୍ଧ୍ୟା ସମୟର। ଆଉ ବାହାରକୁ ମାନେ 200 ମିଟର ପାଖରେ ଆଜି ଗୋଟେ ସବଜି ମାର୍କେଟ ଅଛି। ତ ସାହୁ ବାବୁ ଆଉ ପୁଅ କି ଆଗୁଆ ପଳେଇ ଆସିଥିଲେ, ମୁଁ ପଛରେ ଆସିଥିଲି।
ସାହୁ ବାବୁ କହୁଥିଲେ କି ମୁଁ ପୁଅକୁ ନେଇକି ଯାଉଛି, ସାଇକେଲ ଟିକେ ଚଲେଇ ବସିବେ, ତାପରେ ତମେ ଆସ କହିକି ରେଡ଼ି ହେଇକି। ତ ମୁଁ ପୁଅ ପଛରେ ଆସିଥିଲି ଏକୁଟିଆ, କାହିଁକିନା ସାହୁ ବାବୁଙ୍କର ହାତ ଭାଙ୍ଗି ଯାଇଛି, ମାନେ ମୋତେ ହିଁ ସବଜି ଆଣିବାକୁ ପଡ଼ୁଛି। ପାଖରେ 200 ମିଟର ହେବ। ତ ମୁଁ ଆସିଥିଲି ବ୍ୟାଗ୍ ପତ୍ର ନେଇକି। ତ ପୁଅ ଆଉ ସାହୁ ବାବୁ ଏଇଠି ଥିଲେ, ତ ଆମେ ଟିକେ ଏଇଠି ପୁଅ ସାଙ୍ଗେ ଟିକେ ମସ୍ତି କରୁଥିଲୁ। ଏଇସବୁ ଜାଗା ପ୍ଲଟିଂ ହେଇକି ଅଛି, ତ ସେଇଠି ଛୋଟିଆ ପ୍ଲଟିଂ ହେଇଛି, ତ ସେଠି ଗୋଟେ ବାଉଣ୍ଡ୍ରି ଅଛି, ତ ସେଇଥିରେ ହିଁ ବସିଥିଲେ। ଆମେ ବି ଟିକେ ପୁଅ ସାଙ୍ଗରେ ସେଠି ମସ୍ତି କରିଥିଲୁ। ତ ମାର୍କେଟ ଆମେ ଚାଲିଲୁ ପୁଣି ସବଜି ନେବା ପାଇଁ। ପୁଅ ଏଇଠି ଛୋଟ ଛୋଟ ଛୁଆଙ୍କୁ ଦେଖିଥିଲା, ତ ତାଙ୍କୁ ଟିକେ ବାଇ ବାଇ କରିଥିଲା, କାରଣ ଛୋଟ ଛୁଆ ଦେଖିଲା ମାନେ ସେ ପୁରା ଖୁସି ହେଇଯାଏ। ସବୁବେଳେ ଏକୁଟିଆ ଘରେ ରହୁଛି ନା, ତ ପିଲା ଦେଖିଲେ ଟିକେ ବହୁତ ଖୁସି ହେଇଯାଏ। ତ ପହଞ୍ଚି ଯାଇଥିଲୁ ଆମେ ମାର୍କେଟ, ବେଶୀ ନାହିଁ, 3-4 ମିନିଟ୍ରେ ପହଞ୍ଚିଯିବ ଆମ ଘରଠୁ ପୁରା ପାଖରେ। ତ ଏଇ ସଣ୍ଡେ କହିକି ମାର୍କେଟ ବସିଥିଲା। ସଣ୍ଡେ ଆଉ ମାନେ ରବିବାର ଆଉ ବୁଧବାର ଦିନ ହିଁ ବସେ ଏଇଠି ମାର୍କେଟ। ତ ସନ୍ଧ୍ୟା ସମୟର ଭିଉଟା ଥିଲା ଏଇଟା। ତ ମେନ୍ କଥା ହେଲା କି ମୁଁ ପଇସା ନେଇନଥିଲି, ମାର୍କେଟ ଯାଇଥିଲି, ପଇସା ନେଇନଥିଲି। ସାହୁ ବାବୁଙ୍କୁ କହିଥିଲେ କି ମୋତେ ମାନେ ପଇସା ନେଇକି ଆସିବ କହିକି। ମୋତେ ଲାଗିଲା କି ଆସିବ କହିକି ଖାଲି ମୁଁ ଶୁଣିଥିଲି। ମୁଁ ଭାବିଲି କି ସାହୁ ବାବୁ ପଇସା ଧରିଥିବେ। ମୁଁ ଅଧିକାଂଶ ମୋର ଟିକେ ଅଭ୍ୟାସ ଅଛି, ମୁଁ ଯୁଆଡ଼େ ବି ଯାଏ ପଇସା ନେଇକି ଯାଏନି, କାହିଁକିନା ହଜବେଣ୍ଡ ସାଙ୍ଗେ ତ ଯାଉଛି, ହଜବେଣ୍ଡ ତ ପଇସା ଧରିଥିବେ, ମୁଁ କ'ଣ ଧରିବି କହିକି ମୁଁ ପଇସା ଧରେନି। ମୋର ଏତେ ଧ୍ୟାନ ହେଲାନି। ଗଲି ବେଳେ ମୁଁ କହୁଛି ପଇସା ଦିଅ, ମୁଁ ସବଜି କିଣିବି। ତ ସାହୁ ବାବୁ କହୁଛନ୍ତି କି ଆଉ ମୁଁ ପଇସା ଆଣିନି, ତ ମୁଁ କହିଥିଲି ଆଣିବା ପାଇଁ। ତ 100 ଟଙ୍କା ଧରିଥିଲେ ସାହୁ ବାବୁ, ତ 100 ଟଙ୍କା ଧରିଥିଲେ। ମୋ ପର୍ସରେ ମାତ୍ର 20 ଟଙ୍କା ଥିଲା। ତ 120 ଟଙ୍କାରେ କ'ଣ ସବଜି ଆଣିଥିବି? ଅଳ୍ପ ଟିକେ ଯାହା ହେଲା ନେଇ ଆସିଲି। ପୁଣି ବୁଧବାର ଦିନ ମାର୍କେଟ ଅଛି, ତ ପୁଣି ଆଣିବୁ ଯାହା। ଆଉ ପଇସା ନାହିଁ ତ କ'ଣ ଆଣିବୁ ସବଜି? ଦୋକାନରେ ତ ଫୋନ୍ ପେ ବି ଚାଲିବନି। ତ ଘରକୁ ପଳେଇ ଆସିଥିଲୁ। ଘରକୁ ଗଲାବେଳେ ମୋର ମନେ ନାହିଁ, ମାର୍କେଟ ଗଲାବେଳେ ମୋର ମନେ ନଥିଲା କି ମୁଁ ଲାଇଟ୍ ଅନ୍ କରିବି, ଆଉ ଭୁଲିକି ପଳେଇଥିଲି। ଆସିଲା ବେଳେ ପୁରା ରାତି ହେଇଯାଇଥିଲା, ତ ଲାଇଟ୍ ପୁରା ଅନ୍ଧାର ଥିଲା ଆମର ପୁରା। ସାହୁ ବାବୁ ତାପରେ ଲାଇଟ୍ ଫାଇଟ୍ ସବୁ ଅନ୍ କରିଥିଲେ। ମିଟୁକୁ ଏଇଠି ଘରକୁ ନେଇ ଆସିଥିଲୁ। ମିଟୁ ପୁରା ମନ ଦୁଃଖରେ ଟିକେ ବସିଥିଲା। ତାକୁ ଟିକେ ଲଙ୍କା ଦେଇଥିଲି, ନାଲି ଲଙ୍କା ଦେଖିଲା ମାନେ ଖୁସି ହେଇଯାଏ, ତ ନାଲି ଲଙ୍କା ଗୋଟେ ଦେଇଥିଲି, ସେ ଖାଇଥିଲା ଏଠି। ଘରକୁ ଆସିଲା ପରେ ସବୁ କପଡ଼ା ତ ଆମେ ଚେଞ୍ଜ କରିଦେଇଥିଲୁ। ପୁଅ ତ ପୁରା ଖୋଲି ଦେଇଥିଲା, ଲଙ୍ଗଳା ହେଇଯାଇଥିଲା, ତାକୁ ବହୁତ ଗରମ ହେଉଥିଲା କହିକି। ଆଉ ପନିପରିବା ମୁଁ ଆଣି ଆସିଥିଲି, ତ ଅଳ୍ପ କିଛି ଆଣିଛି। 100 ଟଙ୍କାରେ ଆଉ କେତେ ବା ପରିବା ମିଳିବ? ଟିକେ ପପିତା ଆଉ ଟିକେ ଛଚିନ୍ଦ୍ରା, ପୋଟଳ, ବାସ୍ ଏତିକି। ଆଉ ଟିକେ ଛତୁ ମିଳିଥିଲା, ଟିକେ ଦେଶୀ କାକୁଡ଼ି ମିଳିଥିଲା। ତଥାପି ଅଳ୍ପ ଅଳ୍ପ 2 ଜଣ 3 ଜଣ ଲୋକ କହିକି ଗୋଟେ ଗୋଟେ ପାଉ 2 3 ଚାରିଟା ଆଇଟମ୍ ହେଇଗଲା। ଆଉ ମୁଁ ତାକୁ ଫ୍ରିଜ୍ରେ ଏବେ ଥୋଇ ଦେଉଛି। ପୁଣି ରାତି ପାଇଁ ପୁଣି ରୋଷେଇ କରିବାକୁ ପଡ଼ିବ। ତ ଆଜି କ'ଣ କରିବି ଭାବୁଥିଲି, ତ ଛତୁ ଆଣିଛି, ଛତୁ ନଷ୍ଟ ହେଇଯିବ କହିକି ଛତୁ କରିଦେଇ ଭାବିଥିଲି। ଏବେ ତ ସମୟ 7ଟା ଉପରେ ହେଲାଣି। ତ ପନିପରିବା ଗୁଡ଼ା ମୁଁ ଆଗ ଥୋଇ ଦେଇଥିଲି, କାହିଁକିନା ଏବେ ଯଦି ରଖିବିନି ପୁଣି ରୋଷେଇ ପାଇଁ ଡେରି ହେଇଯିବ। ତ ସକାଳେ ପୁଣି ପନିପରିବା ଆଉ ରଖିବା ପାଇଁ ଇଚ୍ଛା ହେବନି, ବହୁତ ଲେଟ୍ ହେଇଯିବ। ସକାଳେ ତ ବିଲକୁଲ ସମୟ ହିଁ ହୁଏନି, ଏତେ କାମ ଯେ। ମୁଁ ଏଠି ଛତୁ ବାହାର କରିଥିଲି, ଛତୁ କାଟିକି ଗଲି। ତ ସାହୁ ବାବୁ ମନା କରିଥିଲେ କି ଛତୁ କରନି ଆଜି କହିକି, କାହିଁକିନା ତାଙ୍କ ଦେହ ଭଲ ନଥିଲା, ଟିକେ ପେଟ ଗ୍ୟାସ୍ ହେଇଥିଲା। ତ ଛତୁଟା ଆଉ ଟିକେ ବେଶୀ ଗରିଷ୍ଠ ଜିନିଷଟା କହିକି ସେ କହିଥିଲେ କି ଛତୁ ବନାଅନି, ଖାଇବିନି। ଆଉ ରୁଟି ବି ମାନେ ମନା କରିଥିଲେ ବନେଇବା ପାଇଁ। ମୁଁ ଭାବିଥିଲି କି ରୁଟି ଆଉ ଛତୁ ତରକାରୀ କରିଦେବି, ଖାଇବେ କହିକି। ତ ସେ କହିଥିଲେ କି ମୁଁ ଆଜି ଭାତ ଟିକେ ଖାଇବି, ଭାତ ଖାଇବା ପାଇଁ ଇଚ୍ଛା ହେଉଛି, ତ ଭାତ ଡାଲି ଭଜା ଯାହାହେଲେ ଗୋଟେ କରିକି ଦିଅ। ମୁଁ ଏଠି ପୋଟଳ କାଟିଥିଲି ଭାଜିବା ପାଇଁ, ଆଉ ଭାତ ଡାଲି ଡାଲମା ତ ସକାଳର ଥିଲା, ଡାଲି ମୁଁ କରିନଥିଲି। ତ ଡାଲମା ତ ଭାତ ବସେଇ ନେଇଥିଲି ମୁଁ, ଚାଉଳ ପୁରା ପକେଇଥିଲି, ଚାଉଳ ଫୁଟି ଯାଇଥିଲା 10 ମିନିଟ୍। 10 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଏମିତି ଗ୍ୟାସ୍ ବନ୍ଦ କରିକି ଅଧଘଣ୍ଟା ଏବେ ଛାଡ଼ିଦେବି, ଆଉ ଓହ୍ଲେଇଲା ସମୟରେ 5 ମିନିଟ୍ ପୁଣି ଫୁଟେଇକି ତାକୁ ପେଜ ନିଗାଡ଼ି ଦେବି, ତ ଭାତ ମୋର ହେଇଯିବ। ଏଥିରେ ଗ୍ୟାସ୍ ବହୁତ ବଞ୍ଚିଥାଏ। ତ ଏମିତି କରିବା ପାଇଁ ମୋତେ ଦିଦି ଶିଖେଇଥିଲେ, ଦିଦି ମାନେ ମୋତେ ମୋ ଯା ଶିଖେଇଥିଲେ। ତ ପୋଟଳ ଭଜା ଆଉ ଡାଲି କି ଆମର ରାତିର ଖାଇବା ହେଇଯାଇଥିଲା। ପୁଅକୁ ମୁଁ ଖୁଆଇ ନେଇଥିଲି ଆଉ ଆମେ 2 ଜଣ ବି ଖାଇ ଦେଇଥିଲୁ। ତିନି ଜଣଙ୍କର ଆମର ଖାଇବା ସରିଯାଇଥିଲା। ତ ପୁଅକୁ ମୁଁ ଟିକେ ଡାଇପର ପିନ୍ଧେଇ ଦେଇଥିଲି। ରାତିରେ ତାକୁ ଡାଇପର ପିନ୍ଧେଇବାକୁ ପଡ଼େ, ଶୁଶୁ କରିଦେବ କହିକି। ଆଉ ଟିକେ ସୋରିଷ ତେଲ ଲଗେଇ ଦେଇଥିଲି, ଥଣ୍ଡା ତାର ଛାଡ଼ିଯିବ କହିକି ତଳିପାଦରେ ଟିକେ ମାରି ଦେଇଥିଲି। ତ ସିଏ ଜମା ଦେଖାଉନଥିଲା କି ନାହିଁ ଲଗାଅନି କହିକି। ଆଉ ତ ମୁଁ ତାକୁ ଜବରଦସ୍ତି ଧରିକି ତେଲ ମାରି ଦେଇଥିଲି। ଆଜିର ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।